ପିପିଲି ରୁ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ। ରାଜ୍ୟରେ କେହି ବି ଯୋଗ୍ୟ ହିତାଧିକାରୀ ଭଙ୍ଗା ଘରେ ରହିବେ ନାହିଁ। ସମସ୍ତଙ୍କ ମୁଣ୍ଡ ଉପରୁ ଚାଳ ହଟି ଛାତ ଘର ହେବ। ଏଭଳି ପରିକଳ୍ପନା ନେଇ ପୁରୀ ଜିଲ୍ଲା ପିପିଲିରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ। ଜଣେ ବି କେହି ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ ନାହିଁ। ନୂଆ ଆଶା ଏବେ ଜାଗି ଉଠିଛି ଛାତ ଘର ଖଣ୍ଡେ ପାଇଁ। ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା ହିତାଧିକାରୀ ଏ ହେଉଛନ୍ତି ଘନଶ୍ୟାମ ବେହେରା। ବୟସ ଏବେ 4 କୋଡ଼ି 7 ହେବାକୁ ବସିଲାଣି। ଆଉ ଆଖିକୁ ଭଲ ଭାବରେ ଦେଖାଯାଉ ନାହିଁ। କେତେବେଳେ ଯେ ପ୍ରାଣବାୟୁ ଉଡ଼ିଯିବ, ତାହା କିଏ କହିବ? ଛଅ ପ୍ରାଣୀ କୁଟୁମ୍ବକୁ ନେଇ ଏହି ଜରିପାଲ ପଡ଼ିଥିବା ଭଙ୍ଗା ଘରେ ବର୍ଷ ବର୍ଷ ଧରି ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏହି ସେହି ବୟସ୍କ ବ୍ୟକ୍ତି। ଯେତେବେଳେ ବାତ୍ୟା ପବନ ଆସେ, ତାଙ୍କୁ ଗାଁ ସ୍କୁଲକୁ ଯିବାକୁ ପଡ଼ିଥାଏ। ଆଜି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ଆଶା ରଖିଛନ୍ତି, ଏଥର ନିଶ୍ଚିନ୍ତ ସେ ଛାତ ଘରେ ଖଣ୍ଡେ ମୁଣ୍ଡ ଗୁଞ୍ଜିବେ। ବେଶ୍ ଖୁସି ଅଛନ୍ତି। ଆଜି ତାଙ୍କ ପାଖକୁ ସରକାର ଆସିଛି। ଖାଲି ଯେ ନବଘନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ସାମିଲ କରାଗଲା ତାହା ନୁହେଁ, ତାଙ୍କ ପରି ଗ୍ରାମର ଉମା ବେହେରା, ଝୁନା ବେହେରା, କୁମର ବେହେରା, ମମତା ବେହେରାଙ୍କ ପରି 5 ଜଣ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆଜି ଶୁଭର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଥିଲା ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଉଦ୍ୟମ ରହିଛି, ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁମାନେ ବଞ୍ଚିତ ଅଛନ୍ତି ତାଙ୍କୁ କିଭଳି ଭାବରେ ଘର ଦିଆଯିବ, ସେଥିପାଇଁ ଆଜି ଅନଲାଇନ୍ ସର୍ଭେର ଶୁଭାରମ୍ଭ ଆମର ସୌଭାଗ୍ୟ ଆମ ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତର ଅର୍ଜୁନ ସିଂହପୁର ଗାଁରୁ ଆରମ୍ଭ କରାଯାଇଛି ଏବଂ ଏ ଗାଁରେ 5ଟି ପରିବାର ନିଜେ ମନ୍ତ୍ରୀ ରହି ତାଙ୍କର ସର୍ଭେ କରେଇଛନ୍ତି। ତେଣୁ ମୁଁ ଭରସା ଦେଉଛି ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କୁ, ନିଶ୍ଚିତ ଭାବରେ ଫନି ଦ୍ୱାରା କ୍ଷୟକ୍ଷତି ହେଇକରି ବଞ୍ଚିତ ରହିଥିବା, ଅସୁବିଧାରେ ରହୁଥିବା, ପଲିଥିନ୍ ତଳେ ରହୁଥିବା ଗରିବ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏ ସର୍ଭେରେ ଯୋଡ଼ି ହେବେ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ସୁନିଶ୍ଚିତ କରାଯିବ। ଏହା ହେଉଛି ମୋ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାରଙ୍କ ପ୍ରତିବଦ୍ଧତା। ଆପଣ ଦେଖୁଥିଲେ, ମାନ୍ୟବର ମନ୍ତ୍ରୀ ଆମ ସାଙ୍ଗରେ ଥିଲେ ଏବଂ ଏଇଠି ଆପଣ ଦେଖୁଥିଲେ କେଉଁଭଳି ଅବସ୍ଥାରେ ଘନ ମଉସା ବି ରହିଛନ୍ତି। ତାଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏଇ ଯେଉଁ 5ଟି ଘରକୁ ଏଇନେ ସର୍ଭେ କରାଗଲା, ଆପଣ ଦେଖୁଥିବେ ତାଙ୍କର ସ୍ଥିତିବାନ ଜମି ଏବଂ ଏମାନେ ଦଳିତ ସମ୍ପ୍ରଦାୟର। କିନ୍ତୁ ବିଗତ ସରକାର କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସକୁ ହରିଲୁଟ୍ କରୁଥିଲା, ଇଏ ହେଉଛି ତାର ପ୍ରମାଣ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଆଶୀର୍ବାଦ କରିଛନ୍ତି, ଆଶା ବିଶ୍ୱାସ କରିଛନ୍ତି ପ୍ରତ୍ୟେକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଯିଏ ବଞ୍ଚିତ ରହିବ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ପ୍ରତ୍ୟେକଙ୍କ ଘରେ ମୁଣ୍ଡ ଉପରେ ଗୋଟେ ଛାତ ଘର ସୁନିଶ୍ଚିତ କରାଯିବ।
ରାଜ୍ୟରେ ପ୍ରଥମ ଥର ପାଇଁ ପିପିଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କାମ ଆରମ୍ଭ କରିଛନ୍ତି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଭଙ୍ଗା ଛାତ ତଳେ କେହି ଜଣେ ହେଲେ ବି ରହିବେ ନାହିଁ, ଏହା ବିଧାୟକ ଆଶ୍ରିତ ପଟ୍ଟନାୟକ କହିଥିବା ବେଳେ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେବେ। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ କରାଯିବ। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବରେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଯୋଗ୍ୟତା ମାନଦଣ୍ଡକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ରେଫ୍ରିଜରେଟର ଓ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ଯୋଗ୍ୟତା ମାନଦଣ୍ଡକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ରେଫ୍ରିଜରେଟର ଓ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ମଧ୍ୟ ସର୍ଭେ ତାଲିକାଭୁକ୍ତ ହୋଇପାରିବେ। ଗୃହ ମଞ୍ଜୁର ପାଇଁ ପରିବାରର ମାସିକ ଆୟ ସୀମା 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ। ରାଜ୍ୟରେ 27 ଲକ୍ଷ ହିତାଧିକାରୀ ପାଇଛନ୍ତି। ରାଜ୍ୟରେ 15 ଲକ୍ଷ ହିତାଧିକାରୀ ପାଇବେ। ହିତାଧିକାରୀଙ୍କ ପିଛା 1 ଲକ୍ଷ 20 ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ କହିବା ସହିତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ନାୟକ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର କହିଛନ୍ତି। ଆଜି ଏହି ମୋବାଇଲ ଆପ୍ ମାଧ୍ୟମରେ କରାଯାଉଥିବା ଏ ସର୍ଭେ ଗରିବ ହିତାଧିକାରୀଙ୍କ ମନରେ ଖୁସି ଆଣିଦେବ।
ଦେଖନ୍ତୁ, ଇଏ ଆମ ପାଇଁ ବହୁତ ଗର୍ବର ବିଷୟ। ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ଯାହା ଗ୍ୟାରେଣ୍ଟି ଦେଇଥିଲେ କି ଆମର ଓଡ଼ିଶାରେ ସରକାର ଗଠିତ ହେବ, ସମସ୍ତଙ୍କର ମୁଣ୍ଡ ଉପରେ ପକ୍କା ଘର ହେବ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦିଆହେବ, ତାହା ଆଜି ସାକାର ହେବା ପାଇଁ ଯାଉଛି। ସେଥିପାଇଁ ପ୍ରଥମେ ଧନ୍ୟବାଦ ଶ୍ରୀ ନରେନ୍ଦ୍ର ମୋଦିଜୀ, ଧନ୍ୟବାଦ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ।
ଆଉ ବହୁତ ଭଲ ଲାଗୁଛି, ଆପଣ ଦେଖନ୍ତୁ, ମନ୍ତ୍ରୀ ନିଜେ ଆଜି ଆମ ଗାଁକୁ ଆସିଛନ୍ତି। ପୁରୀ ଅଞ୍ଚଳରେ ଘର ଘର ବୁଲିକି ଆଜି ସର୍ଭେ ହେଉଛି। ଏ ସର୍ଭେର ସବୁଠୁ ବଡ଼ ବିଷୟ ହେଉଛି ପାତ୍ର ଅନ୍ତର୍ତା ସମାପ୍ତ ହେଲା। ଗୋଟେ ଯୁଗ ମାନେ ବର୍ଷ ବର୍ଷ ଧରି ପାତ୍ର ଅନ୍ତର୍ତା ହେଉଥିଲା। ଆମେ ଯେକୌଣସି ଗାଁକୁ ଯାଉଥିଲୁ, ଜଣେ ବୁଢ଼ୀ ମା ଆମକୁ ଧରି ପକାଉଥିଲା, କହୁଥିଲା, "ପୁଅଲୋ, ମୁଁ କି ଭୁଲ କରିଛି? ମୁଁ କି ଭୁଲ କରିଛି? ମୁଁ ଗୋଟେ କୁଡ଼ିଆ ଘରେ ରହିବି, ମୁଁ ପାଲ ତଳେ ରହିବି, ଆଉ ତେଲିଆ ମୁଣ୍ଡରେ ତେଲ ହେଉଥିବ, ମୁଁ କି ଭୁଲ କରିଛି?" କିନ୍ତୁ ଆଜି ସେଇ ମା ମୁହଁରେ ହସ ଫୁଟିଛି। ସିଏ କେମିତି ଗାଁରେ ଆଜି ଚିତା ପକେଇଛନ୍ତି ଦେଖନ୍ତୁ ଆପଣ। ଏଇ ଖୁସିରେ ଯେଉଁ ସ୍ୱାଗତ କରୁଛନ୍ତି ସେମାନେ ଜନପ୍ରତିନିଧିମାନଙ୍କୁ। ଆଗରୁ ସାଂସଦ ଆସୁନଥିଲେ, ବିଧାୟକ ଆସୁନଥିଲେ, ମନ୍ତ୍ରୀ ଆସୁନଥିଲେ, କେହି ତ ଆସୁନଥିଲେ। ଆଜି ସମସ୍ତେ ଆସିକି ନିଜେ ସର୍ଭେ କରୁଛନ୍ତି। ମୁଁ ଆପିଲ କରିବି, ଏ ଯେଉଁ ସର୍ଭେର ବିଶେଷତା ହେଉଛି, ସର୍ଭେର ନମ୍ବର 1 ବିଶେଷତା, ନୋ ୱାନ୍ is ଇନ୍ଏଲିଜିବଲ୍। ଏଥିରେ ସମସ୍ତେ ଯୋଗ୍ୟ, କେହି ଅଯୋଗ୍ୟ ନୁହଁ। ନମ୍ବର 2, ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ତାଙ୍କ ପାଇଁ ବିଶେଷ ଦୃଷ୍ଟି ଦିଆହେବ, ଇଏ କୁହାହେଇଛି। ନମ୍ବର 3, ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ଆଗରୁ ସିଏ ଏଥିରେ ଅଯୋଗ୍ୟ ଘୋଷିତ ହେଉଥିଲେ। ଏଥରକ ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ତଥାପି ସେମାନେ ଏଲିଜିବଲ୍ ହେବେ, ସେମାନେ ଯୋଗ୍ୟତା ହାସିଲ କରିଛନ୍ତି। ସେଥିପାଇଁ ସମସ୍ତେ ଏ ସର୍ଭେରେ ଭାଗ ନେବା ବହୁତ ଦରକାର। ଆପଣଙ୍କୁ ପୂର୍ବରୁ ଯଦି ଇନ୍ଦିରା ଆବାସ ଯୋଜନା ଇତ୍ୟାଦିରେ ପଇସା କିଛି ଦିଆହେଇଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା, ଆଭେଲ ଲିଷ୍ଟ ହେଇଯାଇଛି କରିକି ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା। ଏଥିରେ ସେଟା ମଧ୍ୟ ଉଠିଯାଇଛି, ଆପଣ ସେଥିରେ ମଧ୍ୟ ଏଲିଜିବଲ୍ ଅଛନ୍ତି। ଆଉ ବିଶେଷ କରି ପ୍ରଶାସନକୁ କୁହାହେଇଛି କି କେହି ବି ଇନଏଲିଜିବଲ୍ ନୁହଁ। ସବୁଠୁ ବଡ଼ କଥା ହେଉଛି, ଯିଏ ହିତାଧିକାରୀ, ଯିଏ ଆମର ନାଗରିକ, ସିଏ ନିଜେ ବି ସର୍ଭେରେ ଭାଗ ନେବାକୁ ପଡ଼ିବ। ଦରକାର ନାହିଁ କି ଅଫିସର ଆପଣଙ୍କ ଦ୍ୱାରରେ ଆସିବେ। ଆପଣ ଆବାସ ପ୍ଲସ୍ ମୋବାଇଲ ଆପ୍ ଡାଉନଲୋଡ଼ କରିବେ ଆଉ ନିଜର ସମସ୍ୟା ନିଜେ ସେଥିରେ ଟିପିଦେବେ, ନିଜେ ଆପଣ ଅନଲାଇନ୍ ରେଜିଷ୍ଟର ହେଇଯିବେ। କିନ୍ତୁ ଯଦି ହେଇନପାରିଲେ, ତାହେଲେ ଆମର ସର୍ଭେୟର ଆସୁଛନ୍ତି, ସର୍ଭେୟରଙ୍କ ମାଧ୍ୟମରେ ବି ଆପଣ ନିଜକୁ ରେଜିଷ୍ଟର କରିବେ। ପ୍ରତ୍ୟେକ 10-15 ଦିନରେ ପଞ୍ଚାୟତରେ ଲିଷ୍ଟ ବାହାରିବ କେଉଁମାନଙ୍କ ନାଁ ଚଢ଼ିଲା, ସେଇଥିପାଇଁ ସେଟା ଯାଇକି ବି ଆପଣ ଭେରିଫାଇ କରିପାରିବେ କି ନାଁ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ଅଭିଯୋଗ ଦେଇକି ଆଗକୁ ବଢ଼ିବେ। ଆପଣ ଦେଖନ୍ତୁ କେତେ ଲୋକତାନ୍ତ୍ରିକ ତରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଥିଲେ ତାହା ଆଜି କରିକି ଦେଖେଇଛନ୍ତି।
ଆମେ ପିପିଲି ବ୍ଲକ ଯଶବନ୍ତପୁର ଗ୍ରାମ ପଞ୍ଚାୟତ ଅର୍ଜୁନ ସିଂ ଗାଁକୁ ଆସିଥିଲୁ। ଏ ଗାଁରେ ଆମେ 5 ପରିବାରର ଆଜି ଅପଲୋଡ଼ କରିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସମସ୍ତେ ଗରିବ ଲୋକ, ଆଉ ଗରିବ ଲୋକର ସଂଜ୍ଞାକୁ ଯଦି ଆମେ ଏଠି ନିରୂପଣ କରିବା, ସେମାନେ ବିଭିନ୍ନ ସମୟରେ କଷ୍ଟ ପାଇଛନ୍ତି। ନମୁନା ସରକାରଙ୍କ ପାଖରେ, ବିଗତ ସରକାରଙ୍କ ପାଖରେ ଥିଲା, କିନ୍ତୁ ସେମାନେ ପ୍ରତାରିତ ହୋଇଛନ୍ତି। ଦେଖିଲା ବେଳେ ଯେଉଁ ଫନିରେ ତାଙ୍କର ଘର ଭାଙ୍ଗିଗଲା, ଚାଳ ଭାଙ୍ଗିଗଲା, ବେଘର ହେଲେ, ସ୍କୁଲରେ ଯାଇ ଖାଇଲେ, ସବୁ ଦେଖିଲା ସତ୍ତ୍ୱେ ବି ସେମାନେ ବଞ୍ଚିତ ହେଇଗଲେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆବାସ ଯୋଜନାରେ ଆଜି ସର୍ଭେ କରିବା ପାଇଁ 2 ମାସ ସମୟ ଦେଇଛନ୍ତି। ଏ 2 ମାସ ଭିତରେ ଆମ ଟ୍ରେନର ମାନେ ଅଛନ୍ତି, ଟ୍ରେନର ମାନଙ୍କୁ ଆପଣମାନେ ଦେଖିଥିବେ, ସେ ଟ୍ରେନର ମାନେ ତାଙ୍କୁ ଅପଲୋଡ଼ କରୁଛନ୍ତି ଏବଂ ସଠିକ୍ ଭାବରେ ଅପଲୋଡ଼ କରିକିନା ରଖୁଛନ୍ତି। ସେଠିରେ କିଛି ବି ପାତର ଅନ୍ତର ବି ନାହିଁ। ଏ ପ୍ରକ୍ରିୟା ଭିତରେ ଆମେ ସେ 15 ଲକ୍ଷ ହଉ, 22 ଲକ୍ଷ ହଉ, 25 ଲକ୍ଷ ହଉ, ଆମେ ସମସ୍ତଙ୍କୁ ଘର ଦେବୁ। ଯେଉଁ ପ୍ରକାର ଦୁର୍ଦିନରେ ଆମ ଲୋକ କଷ୍ଟରେ ରହୁଛନ୍ତି, ଆଜି ଯିଏ ବି ଦେଖିବ ତା ଛାତି ତରଳିଯିବ। ସେ ଫନି ଭଳିଆ ଏକ ସାଇକ୍ଲୋନ୍ ସମ୍ମୁଖୀନ ହେଇ ଆଜି ପର୍ଯ୍ୟନ୍ତ ସଂଘର୍ଷ ସହିତ ଲଢ଼େଇ କରୁଛି ବଞ୍ଚିବା ପାଇଁ। ଏ ବଞ୍ଚିବା ଭିତରେ ଘରଟିଏ ନାହିଁ, ଏ ସବୁଠାରୁ ତା ପାଇଁ ସମସ୍ୟା ହେଇଛି। ଚାଉଳ ପାଇଛି, ଆମେ ଚାଉଳ ଦେଖୁଛୁ, ଖାଇବାର ଦେଖୁଛୁ, କିନ୍ତୁ କେଉଁଠି ରଖିବ, କେଉଁଠି ଶୋଇବ, ସବୁ ଚାରିପଟ ମେଲା ଅଛି। କେତେବେଳେ ସାପ ପଶିଯିବ, କେତେବେଳେ କେଉଁ ଜୀବଜନ୍ତୁ ପଶିଯିବ, କହିପାରିବେନି। ଏ ପ୍ରକାର ଲୋକ ବି ଆଜି ବଞ୍ଚିତ ଅଛନ୍ତି। ଏ ଆଜି ସବୁଠାରୁ ବହୁତ କଷ୍ଟ ଦେଉଛି। ଏ ବଞ୍ଚିତ ରହିବା, କାହିଁକି ବଞ୍ଚିତ ରହିଲେ, ଏ ପ୍ରଶ୍ନ ଉଠୁଛି। ଫନି ହେଇନଥାନ୍ତା ମୁଁ କହିନଥାନ୍ତି, କିନ୍ତୁ ଫନି ହେଇଛି, ଫନିରେ ଭାଙ୍ଗିଛି।
ତାଲିକାଭୁକ୍ତ ହେଇଛୁ, ଆମେ କମ୍ପେନସେସନ୍ ଦେଇଛୁ, ଆମେ ପଲିଥିନ୍ ଦେଇଛୁ, ସବୁ ଦେଲା ସତ୍ତ୍ୱେ କାହିଁକି ବଞ୍ଚିତ ଅଛନ୍ତି? ଏ ପ୍ରଶ୍ନ ବହୁତ କଷ୍ଟ। କିନ୍ତୁ ସେମାନେ ଘର ପାଇବେ। ସେଥିପାଇଁ ମୋର ବିଭାଗ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ଘର ପାଇବେ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଯୋଜନା ପ୍ରସ୍ତୁତ ସଠିକ୍ ରୂପାୟନ ହେଉଛି। ଆଜି ଆମେ ବିଭିନ୍ନ ଟ୍ରେନରକୁ ଦେଖିଲୁ। ଟ୍ରେନରକୁ ଦେଖିଲା ପରେ ବିଡ଼ିଓ ଥିଲେ, ପିଇଓ ଥିଲେ, ମୋ ଡାଇରେକ୍ଟର ଥିଲେ, ମୋର ସେକ୍ରେଟାରୀ ଥିଲେ, କମିଶନର କମ୍ ସେକ୍ରେଟାରୀ ଥିଲେ, ଏଠିକାର ବିଧାୟକ ଥିଲେ, ଏଠିକାର ସାଂସଦ ଥିଲେ, ପାଖ ଅଞ୍ଚଳର ବିଧାୟକ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ସର୍ଭେ ହେଇଛି। ଏ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଗୁହାରି ଜଣାଉଛି, ଶୀଘ୍ର ତାଙ୍କର ନାଁ ପଞ୍ଜୀକୃତ କରନ୍ତୁ, ଶୀଘ୍ର ତାଙ୍କର ନାଁକୁ ଅପଲୋଡ଼ କରନ୍ତୁ। ଆମେ ନିଜେ ବି ଅପଲୋଡ଼ କରିପାରିବା। ଏ ପ୍ରକାର ଟ୍ରେନିଂର ଆଜି ଆମେ ନମୁନା ଦେଖିଛୁ, ଆମେ ଆମ ସାମ୍ନାର ପରିସ୍ଥିତି ଦେଖିଛୁ। ତ ଯେଉଁ ଲୋକମାନେ ଅପଲୋଡ଼ କରିବେ, ଆମେ ତୁରନ୍ତ ତାଙ୍କୁ ସର୍ଭେ କରି ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ। ସେଇ ଦୃଷ୍ଟି ନେଇ ମୁଁ ପୁନର୍ବାର ସମସ୍ତ ପ୍ରତିନିଧି, ସମସ୍ତ ଜନସାଧାରଣ, ମୋ ଓଡ଼ିଶା ବର୍ଷର ଗୋଟିଏ ବି ଗରିବ ଘର ବଞ୍ଚିତ ନ ରହୁ, ଏ ପ୍ରକାର ନିଷ୍ପତ୍ତି ଆଜି ଡବଲ ଇଞ୍ଜିନ୍ର ସରକାର ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ, ମୋହନ ମାଝୀଙ୍କର କାର୍ଯ୍ୟାନ୍ୱୟନ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏ ଘରର କାମ ଆମେ ତ୍ୱରାନ୍ୱିତ କରିବୁ, ଗରିବ ଲୋକଙ୍କୁ ଦେବୁ, ଯୋଗ୍ୟ ଲୋକଙ୍କୁ ଦେବୁ। ଏ ପ୍ରକାର ନିଷ୍ପତ୍ତିରେ ଆଜି ସମସ୍ତଙ୍କୁ ମୁଁ ଆଗ୍ରହ ପ୍ରକାଶ କରୁଛି ଯେ ସମସ୍ତେ ସାମିଲ ହୁଅନ୍ତୁ।
ପିପିଲିରୁ ଶର୍ମିଷ୍ଠା ଜେନାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।